ସମୟ ଯେତେ ପାଖେଇ ଆସୁଛି, ସେତେ ଭାରତୀୟବାସୀଙ୍କର ହାର୍ଟ ବିଟ୍ ବଢ଼ୁଛି, କାହିଁକି ନା ଠିକ୍ ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ସେଥିଲାଗି ସମସ୍ତ ଭାରତୀୟଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଉଛି। ସବୁ ଅନୁଷ୍ଠାନ ପକ୍ଷରୁ ଏବଂ ବିଭିନ୍ନ ଜାଗାରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି, କିଭଳି ଭାବରେ ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ସେଇ ନେଇ ସମସ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛନ୍ତି। ଆମେ ଅଛୁ କେସି ପବ୍ଲିକ ସ୍କୁଲ ବ୍ରହ୍ମପୁରରେ ଅଛୁ, ଯେଉଁଠିକି ପିଲାମାନେ, କୁନି କୁନି ପିଲାମାନେ ସେମାନଙ୍କର ଫ୍ଲାଟ୍ କାର୍ଡ଼ ଧରିକି ବିଭିନ୍ନ ମେସେଜ ଦେଇଛନ୍ତି ଫ୍ଲାଟ୍ କାର୍ଡ଼ ମାଧ୍ୟମରେ ଏବଂ ଚନ୍ଦ୍ରଯାନ 3 କେମିତି ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଏବଂ ବିଭିନ୍ନ ଯେଉଁ ଅଭିଯାନ ନେଇକରି, ଯେଉଁ ମିଶନ ନେଇକରି ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ କୁ ଯାଇଛି, ସେଇ ମିଶନ କେମିତି ସକ୍ସେସ୍ ହେବ, ସେଇ ନେଇ ସମସ୍ତେ ପ୍ରେୟର କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆମେ ଅଛୁ ପିଲାମାନଙ୍କ ସହିତ, ଆମେ ଆଲୋଚନା କରିବା। ଏଠି ଟିଚରମାନଙ୍କ ସହିତ ଆରମ୍ଭ କରି ପିଲାମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଭାରତ ଗୋଟେ ଇତିହାସ ରଚିବାକୁ ଯାଉଛି, ସେଇ ଇତିହାସ କେମିତି ସଫଳତା ପାଇବ ଏବଂ ଭାରତ କେମିତି ବିଶ୍ୱରେ ସମସ୍ତଙ୍କଠାରେ ସଫଳତାର ଶୀର୍ଷରେ ପହଞ୍ଚିବ, ସେ ନେଇକରି ମଧ୍ୟ ସବୁ ଜାଗାରେ ବର୍ତ୍ତମାନ ଏବେ ପ୍ରାର୍ଥନା କରାଯାଉଛି, ଭଗବାନଙ୍କୁ ଡକାଯାଉଛି ଏବଂ ଫ୍ଲାଟ୍ କାର୍ଡ଼ ମାଧ୍ୟମରେ ବେଷ୍ଟ ଅଫ୍ ଲକ୍ କରାଯାଉଛି ଇସ୍ରୋକୁ। ଆମେ ଆଲୋଚନା କରି ଆମ ସହିତ କିଛି କୁନି କୁନି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କେମିତି ଉତ୍ସାହିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନେ ଆଉ କେତେ ଅଳ୍ପ ସମୟ ଯେହେତୁ ବାକି ରହିଛି, ସେମାନଙ୍କର ହାର୍ଟବିଟ୍ କେମିତି ରହିଛି, ତାକୁ ନେଇ ଆମେ ଆଲୋଚନା କରିବା। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବାର ରହିଛି, ସଫଳତା ସହିତ ହାସଲ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଯାହାକି ଆମେ ମୁନ୍ର ସାଉଥ୍ ପୋଲ୍ରେ ଲ୍ୟାଣ୍ଡ ହେବ ଆମର ଚନ୍ଦ୍ରଯାନ 3। ଆଉ ଆମେ ବହୁତ ଖୁସି ଅଛୁ, କାହିଁକିନା ଦୁଇଥର ଆମେ ଆଟେମ୍ପ୍ଟ କରିସାରିଲୁଣୁ, ଯାହାକି ଆମେ ଫେଲ୍ ହେଲୁ। ଏଥର ଥାର୍ଡ଼ ଆଟେମ୍ପ୍ଟ, ଯାହାକି ଆମେ ସକ୍ସେସଫୁଲ୍ ଅଛୁ। ପୁରା ଭାରତବାସୀ ଆମେ ପୁରା ଗର୍ବ ମେହସୁସ କରୁଛୁ ଆଉ ପ୍ରାଉଡ଼ ଅଛୁ।
ଅଛନ୍ତି, କେମିତି ଦେଖୁଛନ୍ତି?
ମୁଁ ହେଲେ ଭାବୁଛି ଏଇଟା ଗୋଟେ ଭଲ ପ୍ରୟାସ ବି ହୋଇପାରେ। ଯଦି ଏଇଟା ସଫଳତା ସହିତ ଲ୍ୟାଣ୍ଡ କରିବ, ଏଇଟା ଭାରତର ପ୍ରଥମ ମୁନ୍ ମିଶନ ହେଇପାରେ। ଆଉ ଏଇଟା ଗୋଟେ ଯାହାକି କେଉଁ ଦେଶ ବି କରିନି, ଏଇଟା ସାଉଥ୍ ପୋଲରେ ଆମେ ଲ୍ୟାଣ୍ଡ କରିବା ଅଛି। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେଉଁଟା ଏଇଟା ସଫଳ ହଉ ବୋଲି।
କେମିତି କ'ଣ ଭାବୁଛନ୍ତି?
ସୋ ଯେଉଁ ଆମର ଚନ୍ଦ୍ରଯାନ 1 ଆଉ 2 ଥିଲା, ସେଇଟା ତ ଅସଫଳ ଥିଲା। ମାତ୍ର ମୁଁ ଚାହୁଁଛି କି ଚନ୍ଦ୍ରଯାନ 3ଟା ସଫଳ ହଉ। ଆଉ ମୁଁ ବଡ଼ ହେଲେ ବି ଚାହୁଁଛି କି ମୁଁ ଇସ୍ରୋରେ କାମ କରୁ ଆଉ ଚନ୍ଦ୍ରଯାନ ଯେଉଁ ମୁନ୍ ମିଶନ ଉପରେ ଆଉ ଟିକେ ଭଲସେ କାମ କରିପାରେ।
ଚନ୍ଦ୍ରଯାନ 3 ଆଜି ଚନ୍ଦ୍ରପୃଷ୍ଠ ଯାଇ ସାଉଥ ପୋଲରେ ଯାଇ ଲ୍ୟାଣ୍ଡ କରିବ, କିନ୍ତୁ ଚନ୍ଦ୍ରଯାନ 1 ଆଉ ଚନ୍ଦ୍ରଯାନ 2 ମିଶନ ଫେଲ୍ ହେବା ଯୋଗୁଁ ଚନ୍ଦ୍ରଯାନ 3 ଏଥର ଏବେ ସକ୍ସେସ୍ ହେବ ବୋଲି ମୋ ମନ ଇଚ୍ଛା ଯେ ମୁଁ ଭାରତବାସୀରେ ରହିକି ମୁଁ ଗୋଟେ ଗର୍ବିତ।
ଭାରତ ଗୋଟେ ଇତିହାସ ରଚିବାକୁ ଯାଉଛି, ଆପଣମାନେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଉତ୍ସାହ ଅଛି, କାରଣ ଦୁର୍ଭାଗ୍ୟବଶତଃ ଯେହେତୁ କି ଚନ୍ଦ୍ରଯାନ 2 ଆଉ ଚନ୍ଦ୍ରଯାନ 1 ଆମର ମତଲବ ବିଫଳ ହେଇଗଲା, ଯାହାଦ୍ୱାରା କି ଚନ୍ଦ୍ରଯାନ 3 ଆମ ପାଇଁ ନୂଆ ଆଶା ନେଇକି ଆସିଛି କି ଏହା ମତଲବ ଚନ୍ଦ୍ରର ଦକ୍ଷିଣ ଜାଗାରେ ଅବତରଣ କଲେ ତାଠାରୁ ଆମେ ଚନ୍ଦ୍ରର ନୂଆ ନୂଆ ଇନଫର୍ମେସନ୍ ପାଇପାରିବା।
ମୁଁ ବହୁତ ଖୁସି ଅଛି, କାହିଁକିନା ଚନ୍ଦ୍ରଯାନ 3 ଅବତରଣ କଲା ପରେ ଭାରତବାସୀଙ୍କର ଛାତି ଯାହା ଅଛି ଗର୍ବରେ ଉଠି ପଡ଼ିବ ଆଉ ଭାରତବର୍ଷର ନାମ ଆହୁରି ଉତ୍ତୀର୍ଣ୍ଣ କରିବ।
କେମିତି ଦେଖୁଛନ୍ତି, କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଆସିବ ବୋଲି ବା ସାମ୍ନାକୁ ଆସିବ ବୋଲି ଭାବୁଛନ୍ତି ଚନ୍ଦ୍ର?
ମୁଁ ଭାବୁଛି ସାଉଥ୍ ପୋଲ୍ ଯେତେବେଳେ ଆମେ ରିଚ୍ କରିବା, ସେଇଠି ପାଣି ମିଳିବାର ବହୁତ ସମ୍ଭାବନା ଅଛି। ତ ମୁଁ ଭାବୁଛି ସେଇଠି ପାଣି, ପୋଲାର କ୍ୟାପ୍ସ ଅଛି, ସେଇଠି ଆମକୁ ପାଣି ମିଳିପାରିବ, ଲାଇଭଲିହୁଡ଼ ଥିବାର କି କ'ଣ ଆମକୁ ଆଶା ମିଳିପାରିବ।
କ'ଣ କହିବେ?
ବହୁତ ଖୁସି ଲାଗୁଛି, ଯେମିତିକି ଆମେ ଭାରତବାସୀ ବହୁତ ଖୁସି ଲାଗୁଛି କି ଆମର ଚନ୍ଦ୍ରଯାନ 3 ଆଜି ସକ୍ସେସ୍ ହେବାର ଆମ ବହୁତ ଚାନ୍ସେସ୍ ଅଛି ତ।
ସମସ୍ତେ ସେଇ ସମୟକୁ ଅପେକ୍ଷା କରିଅଛନ୍ତି, କାହିଁକିନା ଚନ୍ଦ୍ରଯାନ 3 କେତେବେଳେ ଅବତରଣ କରିବ ଚନ୍ଦ୍ରପୃଷ୍ଠରେ ଏବଂ ସେଇ ସମୟକୁ ସମସ୍ତଙ୍କ ଅପେକ୍ଷା, କେତେବେଳେ 6ଟା 4 ମିନିଟ୍ ବାଜିବ ଆଉ ସେତେବେଳେ ସକ୍ସେସ୍ କେମିତି ପାଇବ ଚନ୍ଦ୍ରଯାନ 3, ସେଇ ନେଇକି ସମସ୍ତଙ୍କ ମଧ୍ୟରେ ଅପେକ୍ଷା ରହିଛି, ଉତ୍କଣ୍ଠା ବି ରହିଛି ଯେ ସକ୍ସେସ୍ ହେଉ ଚନ୍ଦ୍ରଯାନ 3, କାହିଁକିନା ଚନ୍ଦ୍ରଯାନ 1 ଏବଂ ଚନ୍ଦ୍ରଯାନ 2 ଯେହେତୁ ଫେଲର ହେଇଥିଲା, କିନ୍ତୁ ଇଏ ଯେହେତୁ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ସମୟ ରହିଛି, ତେଣୁ ଇଏ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ଯେ ଇଏ ନିହାତି ଭାବରେ ସଫଳତା ପାଇପାରିବ ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଭାରତବାସୀଙ୍କର କେବଳ ନୁହଁ, ଖାଲି ସାରା ବିଶ୍ୱ ମଧ୍ୟ ସେଇ ସମୟକୁ ଅପେକ୍ଷା ରଖିଛି ଯେ ପ୍ରକୃତରେ ଇଏ ସଫଳ ହେଉଛି ନା ନାହିଁ। କିନ୍ତୁ ଭାରତବାସୀ ସମସ୍ତଙ୍କର ଆଶା ରହିଛି ଯେ ଇଏ ଚନ୍ଦ୍ରଯାନ 3 ନିହାତି ଭାବରେ ସଫଳତା ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।